आओ सुनाओ तुम्हें अंडे का फंडा, ये नहीं कोई मामूली बंदा, इसमें छुपा है जीवन की फलसफा, इसमें छुपा है जीवन की फलसफा। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ଭାସସ୍ କିଚେନକୁ। ଆପଣମାନେ ମୋ ଗୀତ ଶୁଣି ଜାଣିସାରିବେନି ମୁଁ ଆଜି କ'ଣ ବନାଇବା ପାଇଁ ଚାହୁଁଛି। ମୁଁ ଆଜି ଅଣ୍ଡାକୁ ନେଇ ଗୋଟେ ରେସିପି ବନାଇବି, ଯାହାକି ଗୋଟା ମସଲା ଦିଆ ଅଣ୍ଡା ତରକାରୀ। ଅଣ୍ଡାରେ ବହୁତ ସାରା ପ୍ରୋଟିନ୍ ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଆବଶ୍ୟକ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଗୋଟା ମସଲା ଦିଆ ଅଣ୍ଡା ତରକାରୀ ପାଇଁ ମୁଁ ଏଠି 6ଟି ଅଣ୍ଡାକୁ ସିଝାଇ ରଖିଛି ଏବଂ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖିଛି। 4ଟି ବଡ଼ ପିଆଜକୁ ମୁଁ ଏମିତି ସରୁ ସରୁ ପତଲା ପତଲା କରି କାଟି ରଖିଛି ଏବଂ 8ରୁ 10 ଖୋଲା ରସୁଣକୁ ମୁଁ ଏମିତି ରଖିଛି। ଅଦା ଛୋଟ ଛୋଟ 2 ଖଣ୍ଡକୁ ଚୋପା ଛଡ଼ାଇ କାଟି ରଖିଛି। 3ଟି କଞ୍ଚା ଲଙ୍କା ମୁଁ ଏଠି ନେଇଛି ଫାଳ କରିକି। ଗୋଟା ମସଲାରେ ମୁଁ ଏଠି ଗୋଟେ ବଡ଼ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ଏବଂ ଗୋଟେ ଜାଇଫଳର ଅଧାକୁ ବତୁରେଇକି ରଖିଛି। ତାକୁ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଲି। ସେଥିରେ ଅଳ୍ପ କିଛି ପିଆଜ, ରସୁଣ, ଅଦା ଦେଇକି ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟି ରଖିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଲି ଏବଂ 2 ବଡ଼ ଚାମଚ ଲୁଣ ମୁଁ ଏଠି ନେଇଛି। ଏବଂ ତରକାରୀରେ ଦେବା ପାଇଁ ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଖଣ୍ଡ ଡାଲଚିନି ମୁଁ ଏଠି। ତରକାରୀରେ ଭଲ କଲର୍ ଆସିବା ପାଇଁ ମୁଁ ଅଧା ଚାମଚ ଚିନି ନେଇଛି ଏବଂ 4 ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲରେ ତରକାରୀ ବନାଇବା ଦ୍ୱାରା ସୋରିଷ ତେଲ ତରକାରୀର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ କରେଇ ଗରମ ହେଲା ପରେ ତେଲକୁ ଦେଇକି ତା'ର ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ଅଣ୍ଡା ଗୁଡ଼ିକ ଦେଇକି ତାକୁ ଟିକେ ଭାଜି ନେବା। ଭାଜି ନେବା ଦ୍ୱାରା ଅଣ୍ଡାର କଲର୍ ବି ଭଲ ଆସେ ଏବଂ ଏହାର ଚାରିପଟୁ ଏମିତି ଟିକେ କ୍ରିସ୍ପି ହେଇଯାଇଥାଏ, ଯାହାକି ଖାଇଲା ବେଳେ ବହୁତ ଭଲ ଲାଗେ। ହାଲକା ହାଲକା କରି ଆମେ ଏମିତି ଉପର ତଳ କରିନେବା, ତାକି ଅଣ୍ଡା ଗୁଡ଼ିକ ଚାରିପଟୁ ଏମିତି ଭାଜି ହେଇଯିବ। ଦେଖନ୍ତୁ, ଅଣ୍ଡାର ଗୋଟେ ପଟ ସାଇଡ଼୍ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଅଣ୍ଡାର ଆରପଟ ସାଇଡ଼୍କୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଏବେ ପୁରା ଭାଜି ହେଇଗଲାଣି। ଆମେ ଏହାକୁ ଅଧିକ ଭାଜିବାନି, ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖ, ଅଣ୍ଡା ଗୁଡ଼ାକ ଭାଜି ହେଇଯାଇଛି। ଏବେ ଆମେ ସେଇ ମିଡ଼ିୟମ୍ ସାଇଜ୍ର ଆଳୁକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ବି ଭାଜି ନେବା ଟିକେ ତେଲରେ। ଏହାଦ୍ୱାରା ଆଳୁ ଗୁଡ଼ିକ ଟିକେ କ୍ରିସ୍ପି ହେଇଯିବ ଏବଂ ତରକାରୀ ବନେଇ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ହାଲକା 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 ଆମେ ଏମିତି ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଗୋଟେ ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଗଲାଣି। ଆଖିକୁ ବି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବାସ୍, ଆଉ 2-3 ମିନିଟ୍ ଆମେ ଏହାକୁ ଭାଜି ନେବା। ଆଳୁ ଗୁଡ଼ିକ ଏବେ ପୁରା ଭାଜି ହେଇଯାଇଛି। ଆମେ ଏହାକୁ କାଢ଼ି ନେବା। ସେଥିରେ ମୁଁ ଆଉ ଏମିତି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇଦେଲି ଏବଂ ସେଥିରେ ଅଧା ଚାମଚ ଚିନି ମୁଁ ଏଠି ଦେଇଦେଲି। ଚିନି ଦେବା ଦ୍ୱାରା ଅଣ୍ଡା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ବଟ୍ ଚିନିଟି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି। କିନ୍ତୁ ଆପଣ କଲର୍ ଲଙ୍କା ୟୁଜ୍ ନ କରିକି ଚିନି ଦ୍ୱାରା ତରକାରୀକୁ ବହୁତ ଭଲ କଲର୍ ଦେଇପାରିବେ। କିଛି ନାହିଁ, ବାସ୍ ଚିନି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ଗୋଟା ମସଲା ଗୁଡ଼ିକ ଦେଇଦେବା। ମୁଁ ଏଠି ତେଜପତ୍ର ଦେଇଦେଲି। ତାପରେ ମୁଁ ଏଠି ଡାଲଚିନି ଏବଂ ଗୁଜୁରାତିକୁ ବି ଦେଇଦେବି। ଏବଂ ତାପରେ ମୁଁ ଏମିତି ପିଆଜ ଗୁଡ଼ିକ ବି ଦେଇଦେଲି। ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ ନ କରି ଏମିତି ପତଲା ପତଲା ତେଲରେ ଭାଜି ହେବା ପାଇଁ ଦେଇଛି, ତାକି ଖାଇଲା ବେଳେ ଏହା ପାଟିରେ ବାଜିଲେ ବହୁତ ଭଲ ଲାଗେ। ଆମେ ଏହାକୁ ହାଲକା ହାଲକା ଏମିତି ଭାଜି ନେବା। ଦେଖନ୍ତୁ, ଚିନି ଦ୍ୱାରା ଆମର ପିଆଜ ବି କେତେ ବଢ଼ିଆ କଲର୍ ହେଇଗଲାଣି। ତରକାରୀଟି ମଧ୍ୟ ଏଭଳି ଭାବେ ବହୁତ ବଢ଼ିଆ କଲର୍ ଆସିବ। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା 3ଟି ଏମିତି ମଝିରୁ ଫାଳ କରି ରଖିଥିଲି, ତାକୁ ଦେଇଦେଲି। ପିଆଜ ଗୁଡ଼ିକ ହାଲକା ହାଲକା ହେଇଗଲାଣି। ମୁଁ ଏବେ ବଟା ମସଲାକୁ ଏଠି ଦେଇଦେବି ଏବଂ ତାକୁ ଭଲସେ ଭାଜି ନେବି। ସବୁ ଜିରା, ଧନିଆ, ଡାଲଚିନି, ଗୁଜୁରାତି ଏବଂ ଜାଇଫଳ ଏସବୁ ଆମେ କଞ୍ଚା ୟୁଜ୍ କରିଛେ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ତେଣୁକରି ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଆପଣ ସବୁବେଳେ ପାଉଡ଼ର ମସଲା ୟୁଜ୍ କରିକି ବନେଇଥିବେ ଅଣ୍ଡା ତରକାରୀ, କିନ୍ତୁ ଏବେ ମୁଁ ଗୋଟା ମସଲା ଦେଇ ବନାଉଛି। ଆପଣ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଠି ଲୁଣ ମଧ୍ୟ ଦେଇଦେଲି। ଲୁଣ ଦେବା ଦ୍ୱାରା ଏହି ମସଲା ଗୁଡ଼ିକ ଆଉ କରେଇରେ ତଳେ ଲାଗିବନି ଏବଂ ଜଲ୍ଦି କୁକ୍ ହେଇଯିବ। ତାପରେ ମୁଁ ଏଠି ଟମାଟୋ ବଟାକୁ ଦେଇଦେଲି। ଏବଂ ଏହାକୁ ବି ଭଲ ଭାବରେ ମିକ୍ସ କରିନେବି। ଏବଂ ଆଞ୍ଚକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ ମୁଁ ସେଠି ହଳଦୀ ଗୁଣ୍ଡ ଦେଇଦେଲି ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। କଲର୍ ଲଙ୍କାଟି ମଧ୍ୟ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ୟାକୁ ସ୍କିପ୍ ବି କରିପାରନ୍ତି। ଆମେ ଚିନି ଯେହେତୁ ଦେଇଛେ ତରକାରୀରେ, ଏମିତି ବି ବହୁତ ଭଲ କଲର୍ ଆସିବ। କିନ୍ତୁ ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ମସଲାଟି ଆମର ଏଭଳି ହେଇଗଲାଣି। ଏବେ ଚାରିପଟୁ ଏମିତି ତେଲ ଛାଡ଼ିଗଲାଣି, ମସଲାଟି ପୁରା ଡ୍ରାଏ ହେଇଗଲାଣି। ମୁଁ ଜଷ୍ଟ ଟିକେ 2 ମିନିଟ୍ 3 ମିନିଟ୍ ଏମିତି ତାକୁ ଘୋଡ଼େଇକି ଆଉ ଟିକେ କୁକ୍ କରିନେବି। ଏବଂ ଗ୍ୟାସ୍ର ଆଞ୍ଚକୁ ମୁଁ ଏମିତି ପୁରା ସ୍ଲୋ କରିନେଇଛି। ଦେଖନ୍ତୁ, ମସଲାଟି ପୁରା ଡ୍ରାଏ ହେଇଗଲାଣି, ଚାରିପଟୁ ବି ତେଲ ବାହାରିଲାଣି ଏବଂ କରେଇର ତଳେ ଆଉ ଇଏ ଲାଗୁନି ବିଲକୁଲ। ମୁଁ ତାକୁ ଟିକେ ମିକ୍ସ କରିନେବି ଏମିତି। ତାପରେ ମୁଁ ଆଉ ଟିକେ ଘୋଡ଼ଣୀ ଘୋଡ଼େଇ ଦେଇଛି 1 ମିନିଟ୍ ପାଇଁ। ଏବେ ମୁଁ ଆଉ ଟିକେ ମସଲାକୁ କଷିଦେଲି ଏବଂ ଟମାଟୋ ବଟା ହେଇଥିବା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଉ ଟିକେ ପାଣି ଦେଇକି ଏଇ ମସଲାରେ ଟିକେ ଦେଇଦେଲି ଏବଂ ଆକୁ ଆହୁରି 2 ମିନିଟ୍ ମୁଁ ଏମିତି କୁକ୍ କରିନେବି ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମସଲାଟି ରେଡ଼ି ହେଇଯାଇଛି। ଆପଣ ଯଦି ଅଣ୍ଡା ଏବଂ ଆଳୁକୁ ସିଝାଇ ରଖିଥିବେ ଏବଂ ମସଲା ଗୁଡ଼ିକ ସବୁ ରେଡ଼ି କରି ରଖିଥିବେ, ତାହେଲେ ତରକାରୀଟି ବନେଇବା ପାଇଁ ଜଷ୍ଟ 15ରୁ 20 ମିନିଟ୍ ଲାଗିବ ଆପଣଙ୍କୁ। ଏବେ ମୁଁ ଭଜା ଯାଇଥିବା ଆଳୁକୁ ଏଥିରେ ଦେଇଦେଲି ଏବଂ ଏହାକୁ ମିକ୍ସ କରିନେବି। ଯେଭଳି ଭାବରେ ଆଳୁ ଏବଂ ମସଲା ଭଲସେ ମିକ୍ସ ହେଇଯିବ, ସେଇଭଳି ଭାବରେ ମୁଁ ଏହାକୁ ମିକ୍ସ କରିନେବି।
ଆଳୁ ଏବଂ ମସଲାଟି ଏବେ ଭଲସେ ମିକ୍ସ ହେଇଯାଇଛି। ମୁଁ ତାକୁ 2ରୁ 3 ମିନିଟ୍ ଏମିତି ଟିକେ ଘୋଡ଼େଇ ଦେବି। ଏବେ ଆମ ଆଳୁ ମସଲା ଆଉ ଟିକେ କୁକ୍ ହେଇଯାଇଛି। ସେଠି ମୁଁ ଏମିତି ଅଣ୍ଡା ଗୁଡ଼ିକ ଦେଇଦେଲି। ଏବଂ ଏହାକୁ ହାଲକା ହାଲକା ହାତରେ ମୁଁ ଏମିତି ମିକ୍ସ କରିନେବି ଚାରିପଟୁ, ତାକି ଅଣ୍ଡା, ମସଲା ଆଉ ଆଳୁ ସବୁଗୁଡ଼ିକ ଭଲସେ ଯେମିତି ମିକ୍ସ ହେଇପାରିବ। ଆପଣ ବହୁତ ଭେଜିଟେରିଆନ୍ ରେସିପି ମୋ ଚ୍ୟାନେଲରେ ଦେଖିଲେଣି। ଏବେ ଗୋଟେ ନନଭେଜ୍ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଶା କରୁଛି ଯେ ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଏହାକୁ 2ରୁ 3 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ଆଉ ଟିକେ ମୁଁ ତାକୁ ମିକ୍ସ କରିନେଲି ଏବଂ ସେଥିରେ କିଛି ଅଳ୍ପ ଗରମ ପାଣି ମୁଁ ଏଠି ଦେଇଦେଲି। ଏବଂ ତାକୁ ଏମିତି ଟିକେ ମିକ୍ସ କରିନେବି। ଏଠି ଆଉ ଟିକେ ଗରମ ପାଣି ମୁଁ ଦେଇଦେଇଛି ଏବଂ ତାକୁ ଟିକେ 2ରୁ 3 ମିନିଟ୍ ମୁଁ ଏମିତି ଛାଡ଼ିଦେଲି। ମସଲା, ଆଳୁ, ଅଣ୍ଡା ଟିକେ ଭଲସେ କଷିବା ପାଇଁ ମୁଁ ଏଠି ଏତେ ସମୟ ନେଇଛି। ତାପରେ ମୁଁ ଲାଷ୍ଟରେ ଏମିତି ଅଧ ବେଲା ପାଣି ନେଇକି ସେଥିରେ ଦେଇଦେଲି। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଗରମ ପାଣି ତରକାରୀରେ ୟୁଜ୍ କଲେ ଟିକେ ତରକାରୀର ସ୍ୱାଦ ଭଲ ଆସିଥାଏ। ଆପଣ ଥଣ୍ଡା ପାଣି ବି ଦେଇପାରନ୍ତି, କିନ୍ତୁ ମୁଁ ପ୍ରାୟ ଗରମ ପାଣି ହିଁ ୟୁଜ୍ କରେ। ଏବଂ ମୁଁ ଆଞ୍ଚ ଏଠି ପୁରା ହାଇ ରଖିଛି। ବାସ୍, ଘୋଡ଼ଣୀ ଘୋଡ଼େଇ ଦେଲି। ବାସ୍, 5-7 ମିନିଟ୍ ପରେ ଆମ ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଅଣ୍ଡା, ଆଳୁ ସବୁ ଗୁଡ଼ାକ କେତେ, ଆମେ ତ ଆଗରୁ ସିଝେଇ ରଖିଥିଲେ, ଏବେ ମସଲା ସହିତ ବହୁତ ଭଲସେ ମିକ୍ସ ହେଇଗଲାଣି। ଏବେ ଅଣ୍ଡା ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆମକୁ ଆଉ କିଛି କରିବାର ନାହିଁ। ଏବେ ଆମର ଗୋଟା ମସଲା ଦିଆ ଅଣ୍ଡା ତରକାରୀ ପୁରା ପ୍ରସ୍ତୁତ। ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ଅଫ୍ କରିଦେଲି ଏବଂ ଏହିଭଳି ଭାବେ ଏମିତି ପିଆଜ ଦେଇକି ସର୍ଭ କରିଛି ମୁଁ ଅଣ୍ଡା ତରକାରୀକୁ। ଆପଣ ଏହି ଗୋଟା ମସଲା ଦିଆ ଅଣ୍ଡା ତରକାରୀକୁ ଘରେ ଥରେ ଟ୍ରାଏ କରିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ଆପଣମାନେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ଆପଣ ମୋର ଏହି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.